ମାସରେ ତ ମଦ ବନ୍ଦ ହେବାକୁ ଯାଉଛି। ଜଣେ ଭାଇ, ଜଗତସିଂହପୁରର ଜଣେ ଭାଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଯିବା ଦେଖିବା। ମଦ ବନ୍ଦ ହେଇଗଲେ ଭାଇ ପରିବାର ଛାଡ଼ି ଏବଂ ଘର ଛାଡ଼ିକି ବାହାର ରାଜ୍ୟକୁ ଚାଲିଯିବେ। ତାଙ୍କର ପ୍ରତିକ୍ରିୟା ଏମିତି କିଛି ରହିଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କହୁଛନ୍ତି ଭାଇ। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ।
ମଦ ବନ୍ଦ ହେଇଗଲେ ତମେ କଣ କରିବ?
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯେଉଁ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି। ଆଉ ତମର ଦେଶରେ ଯଦି ମିଳିବ ନାହିଁ ମଦ, ଆମେ ଯେଉଁ ଦେଶରେ ମଦ ମିଳୁଛି ସେଇ ଦେଶକୁ ପଳେଇବୁ, ଆଉ କ'ଣ କରିବୁ?
ଏଠି ଆଉ ରହିବନି?
ଆଉ କେମିତି ରହିବୁ? ଜଗତସିଂହପୁରରେ ବନ୍ଦ ହେଲେ ଆମେ ଜଗତସିଂହପୁର ଛାଡ଼ିବୁ।
ଓଡ଼ିଶାରେ ବା ବନ୍ଦ ହେଇଯିବ ଟୋଟାଲି।
ଓଡ଼ିଶାରେ ବନ୍ଦ ହେଇଗଲେ ଆମେ ଯୋଉ ରାଉରକେଲା ତ ଓଡ଼ିଶାରେ ବି ପଡ଼ୁଛି, ମାନେ କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯୋଉ ଏରିଆ ଆଉ।
ବିହାର ଫେର ପଳେଇବ?
ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା। ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା। ଆଉ ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି। ସେଇ ସାପ।
ଚାଲନ୍ତୁ ଦେଖିବା କିଛି ମାଉସୀମାନଙ୍କର ମଦ ପାଇଁ କ'ଣ ପ୍ରଭାବ ସବୁ ପରିବାରରେ ପଡ଼ୁଛି, ସେ ବିଷୟରେ ସେମାନେ କହୁଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ଚାଲନ୍ତୁ ପାଇଁ ମୁଁ ଗୋଟିଏ କଥା କହିବି, ବହୁତ ଦୀର୍ଘ ଦିନ ହେଲାଣି ପିଇଲଣି ଭାଇ, ଟିକେ ଏବେ ବାହା ହେଇଛନ୍ତି, ପରିବାର କଥାକୁ ଚିନ୍ତା କରନ୍ତୁ ଏବଂ ନିଜର ପିଲାର ଭବିଷ୍ୟତ କଥାକୁ ଟିକେ ଚିନ୍ତା କରନ୍ତୁ। ମଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଭାରତୀ ଜେନା, ବରାଙ୍ଗ।
କଣ ଘଟଣା, କଣ ପାଇଁ?
ଘଟଣା ବୋଲି ବାପ, ଆମ ଗାଁର ତିନିଟା ବେପାରୀ, ନାରୀମାନେ ହିଁ ବିକୁଛନ୍ତି ମଦ, ନାରୀମାନେ ହିଁ ବିକୁଛନ୍ତି ମଦ। ହଁ, କମଳା ଷଣ୍ଢ, ମମତା ରାଣୀ ଜେନା, ଭରତ କୁମାର ଜେନା, ତିନିଟା ଲୋକ ପୁରା ଘର ଘରକା ମଦ ବିକ୍ରି ହେଉଛନ୍ତି। ଆମ ସ୍ୱାମୀ ଛୁଆ ସବୁ ପୁରା ଅନର୍ଥ ହେଇଗଲାଣି। ଆମେ ବି ସହି ସହିକା ଆଉ ଯେତେବେଳେ ଅସହ୍ୟ ହେଇପାରୁନୁ ବାପା, ବାହାରୁନୁ, ଆଉ କ'ଣ କରିବୁ? ଦେଶୀ ଦେଶୀ।
କୋଉମାନେ ପିଉଛନ୍ତି ତମର?
ମୋ ସ୍ୱାମୀ ବି ଖାଏ, ମୋ ପୁଅ ବି ଖାଏ, ବଡ଼ ପୁଅଟା। ଅସୁବିଧା ହବନି ନା? ଘର ଯାହା ତ ଇନକମ୍ କଲେ ପିଇଲେ, ଆଉ ସଂସାର କେମିତି ଚଳିବ? ସଂସାରଟା କେମିତି ଚଳିବ? ଆଉ ସଂସାର ତ ଆମେ ଖାଇତେ ପିଇତେ ନ ପାଇନୁ, ବାଧ୍ୟ ନୁହଁ ରାସ୍ତାକୁ ଉଠିବା ପାଇଁ।
ଥାନାରେ ଜଣେଇଛନ୍ତି?
ଥାନାରେ ସାର୍ ଜଣେଇଥିଲୁ। ଥାନା ହେଲା ଗନୁ ଯେତେବେଳେ ସେ ଡାଇରେକ୍ଟ ସେଇ ହୁଙ୍ଗା ବି ଗଲା, କେସ୍ ବି ଢୁକେଇନୁ, ଗଲା ବୋଲି କହିଲା। ଆମେ ବି ଥାନାରେ କହିନୁ, ମାନେ ମନ୍ଥଲି ସେ ଦଉଛି ଆପଣଙ୍କୁ। ସେଇଠୁ କହିଲେ ସେ କହୁଛନ୍ତି, ଆମେ ଆଉ କ'ଣ କରିବୁ? ମାନେ କହୁଛନ୍ତି ମାନେ ନୁହେଁ, ତମେ ତ ଯାଇ କିଛି ବୁଝୁନ। ଆଉ ସେଇ ଥାନା ବାଲା, ସାବ୍ରମ ଥାନା କହିଲା ମୁଁ ମହନ୍ତଲି ଦଉଛି, ମୋର କେହି କିଛି କରିପାରିବେନି। ପାଲୁନି ଗୁଡ଼ାକ କ'ଣ କରିବ ଆମର?
ସରକାର ତ ମଦ ବିକିବା ଲାଗି ଲାଇସେନ୍ସ ଦଉଛନ୍ତି।
ଏଇ ଦେଶୀ ମଦକୁ ଦଉଛି ନା? ହଁ, ଚମାର ଜିନିଷ ଦଉଛୁ ନା ଘର ଘରକା ବିକିବା ପାଇଁ?
ହେଲା ବିକ୍ରି କରୁଛନ୍ତି?
ଏଠି 4-5 ବର୍ଷ ହେଇଗଲାଣି।
ଆପଣଙ୍କର ଯେ ଆଇଆଇସି ଅଛନ୍ତି, ତାଙ୍କୁ ଏ ବାବଦରେ ଜଣେଇଛନ୍ତି?
ହଁ, ଜଣା ହେଇଛି। ସେ ଏବେ କହିଛନ୍ତି, କହିଲେ ଏବେ ଆମେ ବୁଝିବୁ, ଆଉ ବୁଝିବେ ବୋଲି କହିକି ଫେର ଚାଲିଛି ଭିତରେ ଭିତରେ କାରବାର। ଆମେ ସେଇଠି ଫେର ବାହାରିକି ବାହାରିନୁ ଆଉ କଲେକ୍ଟର ଅଫିସର।
ଚାହୁଁଛ କଣ?
ଆମେ ଚାହୁଁଛୁ ଆମ ଗାଁ ସୁରକ୍ଷା ରହିବା ହିଁ ଦରକାର। ଆମ ଗାଁ ସୁରକ୍ଷା ହିଁ ରହିବା ହିଁ ଦରକାର, ଆମର ଆଉ କିଛି ଦରକାର ନାହିଁ।
ମଦ ଡାଇରେକ୍ଟ ପରିବାର ଉପରେ ପ୍ରଭାବ ପଡ଼ୁଛି ଏବଂ ସୁଖର ସଂସାର ଭାସି ଯାଉଛି। ଅତ୍ୟଧିକ ମଦ୍ୟପାନ ଦ୍ୱାରା ଅଳ୍ପ ବୟସର ବାର୍ଦ୍ଧକ୍ୟ ଚାଲି ଆସୁଛି। ତ ବହୁତ ସାରା ଦୁର୍ଘଟଣା, ଆକ୍ସିଡେଣ୍ଟ, ନାରୀ ନିର୍ଯାତନା ଏସବୁ ହେଉଛି। ତ ସେଥିପାଇଁ ମା ମାଉସୀଙ୍କର କଥାରେ ମୁଁ ସହମତ। ଯଦି ଓଡ଼ିଶାରେ ମଦ ବନ୍ଦ ହୁଏ, ଆଉ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରକୁ ଆସିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog video. Jay Jagannath. Bye କରିଦିଅ ନା ଟିକେ, ବାଇ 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 କରିଦିଅ, ବାଇ ବାଇ କହିଦିଅ।